ଆମର ସେପଟେ କେମିତି ଭ୍ୟୁ ଏଇଟା ସବୁ। ଆଉ ଦେଖନ୍ତୁ, କେତେ ଆପାର୍ଟମେଣ୍ଟ। ଆଉ ସାଙ୍ଗମାନେ ଦେଖନ୍ତୁ, ଭେରି ସ୍ୟାଡ଼, ମାନେ ଏତେ ସୁନ୍ଦର ମୂର୍ତ୍ତିଟା ଆମେ କିଣିଥିଲୁ, ପୂଜା ମୁଁ କରୁଥାଏ ଆଉ ବହୁତ ଭଲ ଲାଗୁଥାଏ। ଆଉ ଦେଖନ୍ତୁ, ଏଇଟା କ'ଣ ହେଇଛି ଯେ ସିଫ୍ଟ କଲାବେଳେ ଏଇଟା ଏମିତି କେମିତି ଭାଙ୍ଗି ଯାଇଛି। ମୁଁ ଆସିଲାର 2-3 ଦିନ ପରେ ଏପଟ ସେପଟ ସାମାନ ଠିକ୍ କରିନଥିଲି, ତ ପୂଜା କରୁନଥିଲି। ଯେତେବେଳେ ବାହାର କରି ଦେଖିଲା ବେଳୁ କେମିତି ଭଲ ଲାଗିଲାନି। ତଥାପି କାଲି ମୁଁ ଏମିତି ରଖିଦେଇକି ପୂଜା କରିଦେଲି, କିନ୍ତୁ ମୋ ହଜବେଣ୍ଡ ଆସିକି କହିଲେ, ନାହିଁ, ଏମିତି ମାନେ ଟୁଟା ମୂର୍ତ୍ତି ରଖିବାର ନାହିଁ ଘରେ। ତ ସେଥିଲାଗି ପୁଣି ଆଜି ବାହାର କରିବାକୁ ପଡ଼ିଲା। ତ ଭଲ ଲାଗୁନି, ଏଇଟା ନେଇକି ପୁଣି ବିସର୍ଜନ କରିଦେବୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଟା ସଜେଇ ଦେଇକି, ମାନେ ମନ୍ଦିରରେ ସଜେଇକି ରଖିବା ପାଇଁ ଭଲ ଲାଗୁଥିଲା। ଭାବୁଛୁ ଆଉ ଥରେ ଗୋଟେ ନୂଆ ଆଉ ଗୋଟେ ଆଣିବୁ। ଆଉ ଭଗବାନ କ'ଣ କରିବା, ଆମେ ତ ସବୁ ଏମିତି ସିଫ୍ଟ କଲାବେଳେ ଏମିତି ସବୁ ଲସ୍ ହୁଏ, ଆଉ କ'ଣ କରିବା। ଦେଖନ୍ତୁ, ଆଉ ଦେଖନ୍ତୁ, ପୂଜା କରିକି ଏବେ ସେଠି ରଖିଛି ନା, ବାହାର କରିଦେବି। କ'ଣ ପାଇଁ ନା ଟୁଟା ମୂର୍ତ୍ତି ବୋଲି ଆମ ହଜବେଣ୍ଡ କହୁଛନ୍ତି ବାହାର କରିଦିଅ। ଆଉ କାଲି ମୁଁ ଏମିତିଆ ପୂଜା ମୁଁ ଭାବିଥିଲି ରଖିଲେ ଜଏଣ୍ଟ, ମାନେ ଫେଭିକ୍ୱିକ୍ ଲଗେଇଲେ ଜଏଣ୍ଟ କଲେ ଜମା ଜଣା ପଡ଼ିବନି ଆଉ ପୂଜା ହେଇଯିବ ବୋଲି ଭାବୁଛି। କିନ୍ତୁ ମୋ ହଜବେଣ୍ଡ ନାଇଁ କଲେ। ଏବେ ପୂଜା କରିବି, ଯାଉଛି ପୂଜାର ସବୁ ବର୍ତ୍ତନ ସବୁ ଧୋଇବି। ଏଇଟା ସବୁ ରଖିଛି, ଏଇଟା ସବୁ ପୂଜା କରିଦେବେ। ମୁଁ ସେଦିନଠୁ ଆସିଲାଠୁ ଭଲ କି ପୂଜା କରିନି। ଏଇଠି ତ ଫୁଲ ବି ନାହିଁ, ସେଠି କେତେ ଫୁଲ ମିଳୁଥାଏ ଆପଣ ଦେଖିଛନ୍ତି। ଏଇଠି କିଛି ଫୁଲ ବି ନାହିଁ। ଆଉ ଦେଖନ୍ତୁ, ସବୁ ବର୍ତ୍ତନ ଫର୍ତ୍ତନ ଧୋଇକି ପୂଜାର ବାସନ ସବୁ ଏଇଟା ଉବୁଡ଼େଇ ଦେଉଛି ଟିକେ, ତାପରେ ପୂଜାପୂଜି କରିବା। ଆଉ ସକାଳୁ କାମ ବେଶୀ ରହେ, ଟାଇମ୍ ରୁହେନି। ତାପରେ ମୋର ଟିକେ ଲେଟ୍ କାମ ବି ହୁଏ। ମୁଁ କରିବି ସବୁ କାମ, କିନ୍ତୁ ଲେଟ୍ ମୋର ଟିକେ ହୋଇଯାଏ କାମରେ। ଆଉ ଏଇଟା ଦେଖନ୍ତୁ, ଏଇଠି ମନ୍ଦିରଟା ଆଡ଼ଜଷ୍ଟ କରିଦେଇଛୁ। ଏଇଟା ମାନେ ଏଇଟା 1 BHK, ଏଇଠି ମନ୍ଦିର ରଖିବା ପାଇଁ ବି ସ୍ପେସ୍ ନାହିଁ ଅଲଗା। ଆଉ ଆମର ସେଠି ଘରଟାରେ ଅଛି ସ୍ପେସ୍, 2 BHK ଆମେ ନେଇଛୁ, ତ ସେଇଟାରେ ଅଛି, ଏଇଠି ନାହିଁ। ତଥାପି ଏଇଠି ଏମିତି 2 ମାସ ତ ମାନେ ମାସେ କେତେ ଦିନ ଏମିତି ରହିବାକୁ ପଡ଼ିବ ଡିସେମ୍ବର 2 ପର୍ଯ୍ୟନ୍ତ। ତ ସେତିକି ଦିନ ପର୍ଯ୍ୟନ୍ତ ଟିକେ ଭଗବାନ ତ ପୂଜା ନ କରି ଭଲ ଲାଗିବନି ରହିବା ପାଇଁ। ଖାଇବା ପିଇବା ପୂଜା ପାଠ ନ କଲେ ଭଲ ଲାଗେନି ନା, ତ ସେଥିଲାଗି ଏଇଠି ରଖିଦେଉଛି। ଏଇଟା ଗେଟ୍ ପାଖରେ ପୂର୍ବ ଦିଗ ବୋଲି ଏଇଠି ରଖିଦେଉଛି। ଆଉ କିଚେନ୍ଟା ବି ବହୁତ ଛୋଟ, ସେଇଟା ବି ଜାଗା ନାହିଁ ରଖିବା ପାଇଁ। ତ ଏଇଟା ମୁଁ ମନ୍ଦିରଟା ଯେଉଁ ଆମର ଏଇଟା ଖାଲି ଥିଲା, ସେଇଟା ଆଣିକି ଏଇଠି ରଖିଦେଇଛି। ଭଗବାନଙ୍କ ଏଠି ଜାଗା ହେଉନି, ଏମିତି ସବୁ ରଖିଦେଇଛି ଟିକେ। ଆଉ ଦେଖନ୍ତୁ କେମିତି ଲାଗୁଛି, ଆପଣ କମେଣ୍ଟ କରିବେ। ଆଉ ଏଇଟା ଦେଖ, ବାହାର କରିଦେଲି ଭଗବାନଙ୍କର କୃଷ୍ଣ ଭଗବାନ। ବଢ଼ିଆ ଲାଗୁଥିଲା ମୂର୍ତ୍ତିଟା, ଖାଲି ଲାଗୁଛି ପୁରା। ଆଉ ସେଇଠି ସବୁବେଳେ ମୁଁ ସେଇଟା କେତେଥର ଭିଡ଼ିଓ ଦେଇଛି, ଦେଖନ୍ତୁ ସେଇଠି ଆପଣ ଜାଣିଥିବେ। ଆଉ ଦେଖନ୍ତୁ, ଏଇଠି ଏବେ ବାହାର କରିଦେବା। ମୋ ହଜବେଣ୍ଡ କହୁଛନ୍ତି ଗୋଟେ ବାହାରେ ନେଇକି ରଖିଦେବେ କେଉଁ ମନ୍ଦିର। ଦେଖନ୍ତୁ କେତେ ପୁରା ଲସ୍ ହେଲା, କେତେ ସୁନ୍ଦର ମାନେ ରଖିଦେବ, ମାନେ ଜମା ଜଣାପଡ଼ୁନି। ଏଇଟା ଫେଭିକ୍ୱିକ୍ ଲଗେଇଲେ ହେବ ନା କ'ଣ କହିବେ। ମୁଁ ଭଙ୍ଗା ମୂର୍ତ୍ତି ପୂଜା କରିବା ନାହିଁ ବୋଲି ମୁଁ ବାହାର କରିଦେଇଛି। ମୁଁ ଭାବୁଛି ଏମିତି ରଖିକି ସଜେଇବା ପାଇଁ ଘରେ ହେବ କି କ'ଣ ହେଲା। ମୋ ହଜବେଣ୍ଡ କହୁଛନ୍ତି ଭଙ୍ଗାଟା ରଖିବାନି, ଦେଖିବା କ'ଣ ହେବ। ଆଉ ଏବେ ସବୁ ପୂଜାର ବାସନ ସବୁ ମାଜିବାର ଏବେ ଏଇ କ୍ଲିପ୍ଟା ଏଇଠି ଦେଇଦେଇଛି। ଆଉ ମଜାମଜି କରିକି ସବୁ କରୁଛି। ଏଇଟା ଛୋଟ ରୁମ୍ଟା, ସେଇଟା ଗୋଟେ ହଲ୍ଟା ବି ବହୁତ ଛୋଟ ରୁମ୍ ଗୋଟେ, ବାସ୍ ବେଡ଼ରୁମ୍ଟା ନର୍ମାଲ୍ ଅଛି। ଆଉ ଗୋଟେ ସେଥିଲାଗି ଆମେ ଗୋଟେ ସୋଫା ପକେଇଛୁ, ଆଉ ଦୁଇଟା ସୋଫାକୁ ରଖିଦେଇଛୁ। ଯେଉଁ 3 ଜଣିଆ ସୋଫାଟା ପକେଇଛୁ, ଆଉ ଛୋଟ ସିଙ୍ଗଲ୍ ସୋଫା ଦୁଇଟା ସେମିତି ପ୍ୟାକିଂ ହେଇକି ଅଛି, ବାହାରେ ରଖିଦେଇଛୁ ବରଣ୍ଡାରେ। କିନ୍ତୁ ଏଠୁ ପକେଇବା ପାଇଁ ଜାଗା ଏକା ନାହିଁ, ଆଉ କେଉଁଠି ପକେଇବୁ? ଏଠି ସବୁ ମାନେ କିଚେନ୍ଟା ବି ଏତେ ଛୋଟ, ତ ଏଠି ଇଏ କରିଛି। ଆଉ ଚାଲନ୍ତୁ ଦେଖିବା ଏବେ ସବୁ କାମ କ'ଣ। ପୂଜା କରିସାରିଲା ପରେ କପଡ଼ା ବି ବହୁତ ଧୁଆ ହେଇଛି, ଶୁଖେଇବା ପାଇଁ ଯିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଏଇଟା ଛୋଟ ଘରଟା, କିଛି ଜାଗା ନାହିଁ, ସେଥିପାଇଁ ମୁଁ ଭଗବାନଙ୍କୁ ସେଇଠି ଏମିତି ଆଡ଼ଜଷ୍ଟ ରଖିଦେଇଛି। ଆମର ଘରକୁ ଗଲେ ରଖିବେ। ଦେଖନ୍ତୁ, ଆଉ ଏଠି ଜାଗା ନାହିଁ, ସେଥିପାଇଁ ଏମିତି ରଖିଦେଇଛୁ। ମୁଁ ଆମର ଘରକୁ ସିଫ୍ଟ କଲା ପରେ ଭଲକି ଆମର ସେଠି ପୂଜା ଘର ଅଛି, ରଖିବି। ଆଉ ଏବେ ଟିକେ ବାହାରକୁ ଯାଉଛୁ। ଆଉ ଚାଲନ୍ତୁ ଯିବା, ଛାତ ଉପରେ କପଡ଼ା ଶୁଖେଇଛି। ଆଉ ଏଠି ପୁରା 5 ଫ୍ଲୋର୍, ସେଥିପାଇଁ ଲିଫ୍ଟରେ ପଳାଉଛି। ଆଉ ମାନେ ଏବେ ଜଷ୍ଟ ଖାଇକି ଉଠିଛି, ତ ଏତେ ଉପରକୁ ଚଢ଼ି ପାରିବାନି, ଲିଫ୍ଟରେ ପଳାଇବା।
କପଡ଼ା ନେଇକିରି ଆସିବି। ଟିକେ ଆପଣମାନଙ୍କୁ ଛାତ ଉପରୁ ଟିକେ ଭ୍ୟୁ ବି ଦେଖେଇଦେବି। ଆଉ ବନି ରୁହନ୍ତୁ ମୋ ଚ୍ୟାନେଲରେ। ଦେଖନ୍ତୁ ଆଗକୁ କେମିତି ମୁଁ ମାନେ ସେଇଠି କପଡ଼ା ନେଇକି ଆସୁଛି, ସେଇଟା ଦେଖନ୍ତୁ। କପଡ଼ା ନେଇକି ଆସି ସରି, ସେ ମାନେ ତାର ଭ୍ୟୁଟା ଦେଖେଇବି, ଛାତଟା କେମିତି ଦେଖେଇବି, ଚାଲନ୍ତୁ। କପଡ଼ା ସବୁ ଉପରେ ଶୁଖେଇ ଦେଇଛୁ, ତ ଯାଉଛି। ଦେଖନ୍ତୁ, ତ ସବୁ କପଡ଼ା ଉପରେ ଶୁଖେଇ ଦେଇଛି, ତ ପୁରା ଉପରଟା ନେଇକି ଯିବା। ଆଉ ଦେଖନ୍ତୁ ଛାତ ଉପରେ କେତେ କପଡ଼ା ଆମର ଆଜି ନା ସେଇଠୁ ଯେ ଆଣିଥିଲୁ ମଇଳା କପଡ଼ା, ଆହୁରି ତ ଅଛି, 2 ବାଲ୍ଟି କପଡ଼ା ଧୋଇଲି। ଏଇଠି ସୁବିଧା ନଥିଲା, ଆସିଲା ପରେ ସବୁ ଏପଟ ସେପଟ ସେଠି ହେଇପାରୁନଥିଲା, ଆଉ ବର୍ଷା ବି ହେଉଥିଲା। ତ 2 ବାଲ୍ଟି କପଡ଼ା ସବୁ ଧୋଇଛି। ମୁଁ କପଡ଼ା ଶୁଖେଇ ଦେଇଥିଲେ ମୋ ହଜବେଣ୍ଡ ଆଣିକି, ମୁଁ ଏଇଟା ତୋଳିବା ପାଇଁ ଆସୁଛି। ଆଉ ଏଇଟା ପୁରା ଟପ୍ ଫ୍ଲୋର୍, ମାନେ 5 ମଞ୍ଜିଲ ହେଇଛି ଏଇଟା ନା। ଆମେ ତ ଏବେ ଅଛୁ ଗ୍ରାଉଣ୍ଡରେ, ଆମର ଫାଷ୍ଟ ଫ୍ଲୋର୍। ଏଇଟା ପୁରା ଟପ୍ ଫ୍ଲୋର୍କୁ ଆସିବା ପାଇଁ ମୋତେ ଏତେ ଉପରକୁ ଆସିବା ପାଇଁ ଭଲ ଲାଗେନି। ତଥାପି କପଡ଼ା ମାନେ ଖରା ଟିକେ ବଜେଇଲେ ଭଲ କରି ସବୁ ଆସିଥିଲେ। ଏବେ ନେଉଛି, ତୋଳିକି ନେଇଯାଉଛି।
ଆମର ସେପଟେ କେମିତି ଭ୍ୟୁ ଏଇଟା ସବୁ।
ଆକାଶଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଭ୍ୟୁଟା ଆଉ ଆପଣମାନଙ୍କୁ ଦେଖେଇବି ସାଇଡ଼୍ରେ କେମିତି କେତେ ଆପାର୍ଟମେଣ୍ଟ, କେତେ ସୁନ୍ଦର ଭ୍ୟୁ।
ଦେଖନ୍ତୁ। କେତେ ଆପାର୍ଟମେଣ୍ଟ ଖାଲି ଆଉ ସେଟା ରିଙ୍ଗ ରୋଡଟା।
ଆଉ ଏ ସାଇଡ଼୍ରେ ହିଁ ରିଙ୍ଗ ରୋଡ଼ଟା ଯାଇଛି ଆମର। ସାଇଡ଼୍ରେ ଯେଉଁ ହାଇଦ୍ରାବାଦର ରିଙ୍ଗ ରୋଡ଼, ମାନେ ନ୍ୟାସନାଲ୍ ମାନେ ହାଇୱେଟା।
ଏ ଦେଖନ୍ତୁ ଟ୍ରକ୍ ଯାଉଛି। ସେଟା ଆଉଟର ରିଙ୍ଗ ରୋଡଟା ସେଇଟା।
ସେଇଟା ଦେଖେଇବି, ଚାଲନ୍ତୁ।
ପାଖରେ ହିଁ ଅଛି। ହୁଁ।